ଦଲାଲ ବିକିଦେଲା, କିଣିଲେ 800 ଲୋକେ। ଭୂଦାନ କହି ବିକିଦେଲେ, ସରକାରୀ ବାହାରିଲା। 800 ଲୋକଙ୍କଠୁ ଟଙ୍କା ନେଇ ଛୁ ଦଲାଲ, କାନ୍ଦୁଛନ୍ତି ଲୋକେ। ବିଡିଏ କହିଲା 3 ଦିନରେ ସଫା ହେବ ଜାଗା।
ଆହୁରି ଟିକେ ଲକ୍ଷ ଟଙ୍କା ଗଲା ଘର କରିବା ପାଇଁ।
ସିଏ ନିଜେ ଘର କରିଦେଇଥିଲା?
କିଏ? ଆମେ ନିଜେ କରିଲୁ।
ନିଜେ କରିଥିଲେ।
କେତେ ଧାର ସୁଧ ଉପରେ ଟଙ୍କା ଲୋନ୍ କରି ଟଙ୍କା ଆଣିକିରି ଏବେ ବି ଲୋନ୍ ସୁଝା ହେଇନାହିଁ। ଲୋନ୍ କରିକିରି ଆଜି ଆଣିକିରି ଘର କରିକିରି ଆଜି ଘର ଭାଙ୍ଗିଦେଲା। କିଏ କାହାର? ତୁମରି କେମିତି ଲାଗିବ? ତୁମରି ଆଜି ଯଦି ଘର ହେଇଥାନ୍ତା କେମିତି ଲାଗିଥାନ୍ତା?
ଶୁଣିଲେ ତ ଏ ମାଉସୀଙ୍କ କଥା। ଏ ମାଉସୀ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର। ପୁଅ ବୋହୂ ସହ ଆସି ଏଠି ଘର କିଣି ରହିଥିଲେ। ଜମି ମାଫିଆଙ୍କଠାରୁ ସରକାରୀ ଜମି 600 ବର୍ଗଫୁଟକୁ 2.5 ଲକ୍ଷ ଟଙ୍କା ଦେଇ କିଣିଥିଲେ। ଏ ମହିଳା ବି ସମାନ ଅଭିଯୋଗ ଆଣିଛନ୍ତି। ସେ କୁଆଡ଼େ 90,000 ଟଙ୍କା ଦେଇ ଏ ଜମି କିଣିଥିଲେ ଆଉ ଏଠାରେ ଘର କରି ରହିଥିଲେ। ଆଉ ଏ କାଗଜକୁ ଦେଖନ୍ତୁ, ଯେଉଁଠି ଲେଖା ହୋଇଛି ଜମି ମାଫିଆଙ୍କ କାରସାଦି। ଏହି କାଗଜ ପ୍ରମାଣିତ କରୁଛି ଏଠି ଦଲାଲ କେତେ ସକ୍ରିୟ ଥିଲେ ଆଉ କିପରି ଗୋଡ଼ି ମାଟି ଦରରେ ଜମି ବିକ୍ରି କରିଛନ୍ତି। ଆଜି ସକାଳୁ ଭରତପୁର ଥାନା ଶ୍ୟାମପୁର ମୌଜାରେ ଘର ଖାଲି କରିବାକୁ ଡାକବାଜି ଯନ୍ତ୍ରରେ ଡାକରା ଦେଇଥିଲା ବିଡିଏ। ସାମାନ ଖାଲି ନ କଲେ ବିଡିଏର ସ୍କ୍ୱାଡ୍ ଘରେ ପଶି ସାମାନ ଖାଲି କରିଦେବେ। ଯିଏ ଘରୁ ନ ବାହାରିଲା ତାକୁ ପୋଲିସ ଲଗାଇ ଉଠାଇ ନେଲେ। ତାପରେ ଜେସିବି ବୁଲଡୋଜର ଲଗାଇ ସ୍ୱପ୍ନର ଘରକୁ ଚୁରମାର କରି ମାଟିରେ ମିଶାଇଦେଲେ। ବୋଧେ ଭୟରେ ଏବେ ଲୋକେ ଜମି ବିକିଥିବା ସେହି ଦଲାଲର ନାଁ ନେବାକୁ ପସନ୍ଦ କରୁନାହାନ୍ତି।
ଏବେ ଭାଙ୍ଗିବାକୁ ଆସିଛି, ସରକାରୀ ଜାଗା କହିକି ଭାଙ୍ଗୁଛି। ଆମେ ତ ଏବେ ଜାଣିବାକୁ ପାଇଲୁ ଯେ ସରକାରୀ ଜାଗା। ତା ଆଗରୁ ତ ଜାଣିଥିଲୁ ଏଇଟା ଭୂଦାନ ଜାଗା।
ହଁ।
ଭୂଦାନ ବୋର୍ଡ଼ ବି ସେଇଠି ଅଛି।
ଆଜ୍ଞା।
ଆଜ୍ଞା।
ଆଚ୍ଛା, ତ ଆପଣମାନେ କେତେ ଲୋକ ଏଠି ଥିଲେ?
ବହୁତ ଲୋକ, ସେମିତି କହିପାରିବିନି। ସବୁ ତ ଘର, ସବୁ ଘରେ ତ ଲୋକ ଅଛନ୍ତି।
କିଏ ଭଡ଼ା ରହୁଥିଲେ ନା ସମସ୍ତେ ଜାଗା କିଣିଥିଲେ?
ସମସ୍ତେ ଜାଗା କିଣିକି ରହୁଛନ୍ତି, ଏଇଠି ଭଡ଼ା ଲୋକ ନାହିଁ।
ଆମେ କେମିତି ରହିବି? ମୋ ବାପା ଘରେ ମୋର ଆଶ୍ରୟ ନାହିଁ। ଯାହା ବି କାମ କରିକି ମୁଁ ଟଙ୍କା ଯୋଗାଡ଼ କରିଥିଲି, ଏଠି ଗୋଟେ ଛୋଟ ଜାଗା କିଣିଥିଲି। ଯଦି ଆଗରୁ ଭାଙ୍ଗିବାର ଥିଲା ତାହେଲେ ଆଗରୁ ଭାଙ୍ଗି ଦେଇଥାନ୍ତେ, ଆଗରୁ ଘର ଘରେ ଦେଇଥାନ୍ତେ, ତାହେଲେ ଏତେ ଘର ଆଜି ହେଇନଥାନ୍ତା। ଆମେ ଜାଣିଥାନ୍ତୁ ସରକାର ଏତେ ଜାଗା ଅଛି, କାହିଁ କୋଉଠି ତ ମାଡ଼ିକି ବସି ନଥିଲୁ।
ମ୍ୟାଡ଼ାମ, କେତେ ଟଙ୍କା ଦେଇ ଜାଗା କିଣିଥିଲେ?
ଲକ୍ଷେ 2,40,000 ଦେଇକି ଜାଗା କିଣିଥିଲି ସେତେବେଳେ।
ସେତେବେଳେ କ'ଣ ଏଇଟା ସରକାରୀ ଜାଗା ବୋଲି ଜାଣିଥିଲେ?
ସରକାର ଜାଗା ଜାଣିଥିଲି।
ଆମେ 5 ବର୍ଷ ହେଲା ରହିଲୁଣୁ।
5 ବର୍ଷ ହେଲା। କ'ଣ କହିକି ଆପଣଙ୍କୁ କିଏ ଜାଗା ବିକିଥିଲେ?
ଜାଗା ବିକିଥିଲେ ସାଁପୁରିଆ। ଆଉ ମନେ ପଡୁନି ତାଙ୍କ ନାଁଟା, ମୋର ଟିକେ ମନେ ପଡୁନି, ଖାତାରେ ଲେଖା ହେଇଛି ଆମର। ହେଲେ ସେ କହିଲା ମତେ କି ଭୂଦାନା ଜାଗା ଏଇଟା, ଆମ ଦାନା ଜାଗା, ଆମ ଟିକେ ଦାନ ଦେଇଥିଲେ, ଆମେ ପୂର୍ବ ପୂର୍ବ ଯାଇ ଖାଇବୁ। କିନ୍ତୁ ଏଇଟା ଆମେ ତ କିଛି ହେଇପାରୁନି, ପିଲାମାନେ ଏବେ ସହକିଆ ବାହାରିଲେ କିଛି କରିପାରୁନାହାନ୍ତି। ସେ ଜାଗା ଆମେ ବିକି ଦଉଛୁ। ହେଲା 1.5 ଲକ୍ଷ ନାଖେ ଦେଇକି ଆମେ ଜାଗା କିଣିଛୁ। କିଣିକି ବହୁତ ଦୁଃଖ କଷ୍ଟ କରିକି ଆମେ କେତେ ଭଡ଼ାରେ ରହିବୁ, 2 ପଇସା ତ ରୋଜଗାର କଲେ ଖାଇବୁ ଆମେ। ହେଲା ଆମେ ରହିକି ଏଠି ଦୁଃଖ କରିକି ଆମେ ବହୁତ କଷ୍ଟ କରିକି ଟଙ୍କା ପଇସା ଗଣିକି ଆମେ ସୁଧକୁ ମୁଦ ଆଣିକି 10 ଟଙ୍କା ସୁଧକୁ ମୁଦକୁ ଆଣିକି ଏବେ ଯାଏ ଗଲେ ଆମେ ସବୁ ଘର ଦ୍ୱାର କହିଲା ଭଳି ଆମେ ଯେଉଁ ନଥିବା ଆମେ ହଇରାଣ ହେଇକି ଆମେ କିଣିଛୁ ଏଠି। ହଁ, କିଣିବାରୁ ଏବେ ଆପଣ ଆସିକି ଭାଙ୍ଗି ଦେଉଛନ୍ତି। ଆମେ ଛୋଟ ଛୋଟ ଛୁଆମାନଙ୍କୁ ନେଇକି କୋଉଠିକି ଯିବୁ?
68.445 ଏକର ଜମି ଜବରଦଖଲ ଉଚ୍ଛେଦ ପାଇଁ ବିଡିଏ 3 ମାସ ଧରି କସରତ ଆରମ୍ଭ କରିଥିଲା। ଆଜି ସକାଳ 8ଟାରୁ କମିଶନରେଟ୍ ପୋଲିସ 10 ପ୍ଲାଟୁନ୍ ଫୋର୍ସ, 20ରୁ ଉର୍ଦ୍ଧ୍ୱ ପୋଲିସ ଅଫିସର ସହ 10ଟି ଜେସିବି ଓ ବୁଲଡୋଜର, ଦଙ୍ଗା ନିୟନ୍ତ୍ରଣ ଗାଡ଼ି, ଅଗ୍ନି ନିର୍ବାପକ ଯନ୍ତ୍ର ସହ 150 ଜଣିଆ ବିଡିଏର ଟିମ୍ ଏହି ଉଚ୍ଛେଦ ପାଇଁ ନିୟୋଜିତ ହୋଇଥିଲେ। ଯିଏ ପ୍ରତିବାଦ କଲା ତାକୁ ପୋଲିସ ଉଠାଇ ନେଲା। ଏମିତି କିଛି ସମୟ ପାଇଁ ଜବରଦଖଲକାରୀ ଟାୟାର ଜାଳି ପ୍ରତିବାଦ କରିଥିଲେ। ପୋଲିସ ଓ ଜବରଦଖଲକାରୀଙ୍କ ମଧ୍ୟରେ ଠେଲାପେଲା ଓ ପଥର ମାଡ଼ ବି ହୋଇଥିଲା। 3 ଦିନିଆ ଉଚ୍ଛେଦ କାର୍ଯ୍ୟକ୍ରମର ପ୍ରଥମ ଦିନରେ ଶତାଧିକ ଘର ଭାଙ୍ଗି ମାଟିରେ ମିଶାଇଥିଲେ। ଜବରଦଖଲ ଉଚ୍ଛେଦ ବେଳେ ଗୋଟିଏ ଘରେ ଶତାଧିକ ଏଲ୍ପିଜି ସିଲିଣ୍ଡର ରଖି କଳାବଜାରୀ କରୁଥିବା ନଜରକୁ ବି ଆସିଥିଲା।
ଚାଲିଛି, ଆମର 3 ଦିନର ପ୍ରୋଗ୍ରାମ ଅଛି। ଆଜି ଆମର ଟୋଟାଲ ଜାଗା ହେଉଛି 68.445। ବର୍ତ୍ତମାନ ଆପଣ ଦେଖୁଥିବେ, ଆମେ ଗୋଟେ ସାଇଟ୍ରୁ ବର୍ତ୍ତମାନ ଏଭିକ୍ସନ୍ କରି କରି ଚାଲିଛୁ। ଆଉ ଡିଟେଲଟା ଆମେ ଇଭିନିଂ ସୁଦ୍ଧା ଆପଣଙ୍କୁ ଜଣାଇଦେବୁ କେତେ ଇଏ ଅଛି ପ୍ରେସ୍ ରିଲିଜ୍ ମାଧ୍ୟମରେ। ଆଉ ଆମର 3 ଦିନର ପ୍ରୋଗ୍ରାମ ଅଛି। ଟୋଟାଲ ଯଦି ଏକ୍ସଟେନସନ୍ ଦରକାର ପଡ଼େ ମଧ୍ୟ ଆମେ କରିବୁ। ଟୋଟାଲ ଆମେ ଏନକ୍ରୋଚମେଣ୍ଟ ଫ୍ରି କରିବୁ।
ଲୋକଙ୍କ ସାମ୍ନା କରିବା ପାଇଁ ପଡ଼ୁଛି, ଲୋକ ବହୁତ ପ୍ରତିବାଦ କରୁଛନ୍ତି ଆସି ତାଙ୍କୁ।
ହଁ, ପ୍ରତିବାଦ କରୁଛନ୍ତି, ଲୋକମାନେ ପ୍ରତିବାଦ କରୁଛନ୍ତି। ଆମେ ତାଙ୍କୁ ଡ୍ୟୁ ପ୍ରୋସିଜର ଫଲୋ କରାହେଇକିନି ଆମର କରାଯାଉଛି।
କିଛି ଷ୍ଟେ ଲଗେଇବା କଥା କୁହାଯାଉଛି ଘର।
ହଁ, ଯେଉଁଠି କେସ୍ ଲ୍ୟାଣ୍ଡ ଅଛି ଆମେ ସେ କେସ୍ ଲ୍ୟାଣ୍ଡକୁ ଛାଡ଼ି ଦେଉଛୁ। ଯେଉଁଠି
ସେଟା ସେ 68 ଏକର ଭିତରେ ନା ବାହାରେ?
68 ଏକର ଭିତରେ ଅଛି।
Thank you.
ଯେଉଁଠି କେସ୍ ଲ୍ୟାଣ୍ଡ ରହିଛି ଆମେ ସେଠି ମାନ୍ୟବର ଅଦାଲତଙ୍କର ଯଦି କୌଣସି ପ୍ରକାର ରହିତାଦେଶ ଥାଏ ଅଛି, ଆମେ ଦେଖୁଛୁ, ସେ ଜାଗାକୁ ଆମେ ଆଇଡେଣ୍ଟିଫାଏ କରିଛୁ। ତାକୁ ଛାଡ଼ିକି ଅନ୍ୟ ଯେତିକି ଅଛି ଆମେ ସବୁ ଏଭିକ୍ସନ୍ କରୁଛୁ।
ଆମେ ତ ରିକ୍ୱେଷ୍ଟ କରିଛୁ, ଯଦି ଆପଣଙ୍କର କିଛି କୋର୍ଟ ଅର୍ଡ଼ର କିମ୍ବା କିଛି ଅଛି, ଆପଣ କନସର୍ନ ଅଥରିଟିକି ଶୋ କରାନ୍ତୁ। ଯଦି କାହାର ଥିବ ତାହେଲେ ସେଇ ଅନୁସାରେ କନସିଡରେସନ୍ ହେବ। କିନ୍ତୁ ସେମାନଙ୍କର କୌଣସି କ୍ଲେମ୍ ନାହିଁ କି କୌଣସି ପ୍ରକାର କୋର୍ଟ ଅର୍ଡ଼ର ନାହିଁ। ସେ ସିଧାସଳଖ ମନା କରୁଛନ୍ତି, ଆମେ ଛାଡ଼ିବୁ ନାହିଁ। ତ
ସାର୍, କେତେ ପାଖାପାଖି ପ୍ଲାଟୁନ୍ ହୁଅନ୍ତୁ, ଅଫିସର ହୁଅନ୍ତୁ, ନିୟୋଜିତ ରହିଛନ୍ତି?
ଏ 10 ପ୍ଲାଟୁନ୍ ଫୋର୍ସ ଆରାଉଣ୍ଡ ଅଛନ୍ତି, 50 ଅଫିସର୍ସ ଅଛନ୍ତି। ତ ପିସଫୁଲି ବର୍ତ୍ତମାନ ତ ଚାଲିଛି।
ସାର୍, ଆଉ କେତେ ଘର ଏମିତି ଅଛି? କେତେ ଘର?
ନାଇଁ, ଆମର ଟୋଟାଲ 800 ଘର ଅଛି।
ଘର ଅଛି। କେତେ ଭାଙ୍ଗି ସାରିଲେଣି ଆଉ କେତେ?
ତ ଆମେ ଆରାଉଣ୍ଡ 60 ଖଣ୍ଡେ ଭାଙ୍ଗିଛୁ।
ଗୋଟିଏ ପଟେ ସ୍ୱପ୍ନର ଘର ଭାଙ୍ଗୁଛି, ଅନ୍ୟପଟେ ଜମି ଦଲାଲର ନାଁ କହିବାକୁ ଲୋକେ ଡରୁଛନ୍ତି। ଏବେ ପ୍ରଶ୍ନ ଉଠିଲାଣି, କେବଳ ଶ୍ୟାମପୁର ନା ଅନ୍ୟ କେଉଁ ଅଞ୍ଚଳରେ ବି ଏପରି ଦଲାଲ ସକ୍ରିୟ ଅଛନ୍ତି ଆଉ ଲୋକଙ୍କୁ ଲୁଟୁଛନ୍ତି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।